ବାଲେଶ୍ଵର ଜିଲ୍ଲା ବିଜେଡ଼ି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଇସ୍ତଫାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ କିଏ ଜିଲ୍ଲାର ମଙ୍ଗ ଧରିବେ, ସେ ନେଇ ମଧ୍ୟ ରାଜନୈତିକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଦୌଡ଼ରେ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାମ ଥିବା ଜଣାପଡ଼ୁଛି। ରବୀନ୍ଦ୍ର ଜେନା ଗତ 2014 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇ ସାଂସଦ ହୋଇଥିଲେ। 2019 ନିର୍ବାଚନରେ ବିଜେଡିରୁ ସାଂସଦ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ରଖି ପୁନର୍ବାର ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରିଥିଲେ। ରବୀନ୍ଦ୍ର ଜେନା ଜଣେ ଦୃଢ଼ ସଂଗଠକ ଭାବରେ ବେଶ୍ ଜଣାଶୁଣା। ନିକଟରେ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦଳ ପକ୍ଷରୁ ନିଯୁକ୍ତି ପାଇଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଶ୍ରୀ ଜେନା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଲେ, ତାହା ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏନେଇ ଶ୍ରୀ ଜେନାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।